ଯଦି ଭିଡ଼ିଓ ବନାଉଛନ୍ତି ତ ଟିକେ ସାବଧାନ ହେଇଯାଆନ୍ତୁ। ମୁଁ ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ତ ମୁଁ ମସିରି ଭିତରେ ମାନେ କଟି ଛୁଆକୁ ନେଇକି ବସିଛି, ଆପଣମାନେ ଦେଖିପାରୁଥିବେ। ତ ସବୁଦିନ ଗାଧୁଆ ଆଗରୁ ମାନେ ଗାଧୋଇବା ଆଗରୁ ଆଉ ଆସିକି ଟିକେ ମାନେ 10-15 ମିନିଟ୍ ଛୁଆକୁ ଧରେ, ଛୁଆକୁ ଧରି ସାରି ତାକୁ ଟିକେ ଗେଲ କରିଦେଇକି ପଳେଇଯାଏ। ଗାଧୋଇ ସାରିକି ଆଉ ଛୁଏନି। ତାପରେ ମୁଁ ସକାଳ ପୁଣି ଗାଧୋଇବା ବେଳକୁ ଟିକେ ଧରେ। ତ ଆଜି ସିଏ 5 ଦିନର ହେଇଗଲା। ତାର ଆଜି ଗଣା ପଡ଼ି କିସ ନାମ ଆସୁଛି, ଅକ୍ଷର କେଉଁ ଅକ୍ଷରରେ ନାମ ଆସୁଛି ଦେଖିବା। ସେଇ ଅକ୍ଷର ଅନୁସାରେ ଆପଣମାନେ ବି ଚୁଜ୍ କରିବେ ନାମ। ଆଉ ଆମେ ବି ମାନେ ଗୋଟେ ଦେଖିବା ନାମ ଭଲସେ, ପୁରା ଷ୍ଟାଇଲିଶ ନାମ। ଆଉ ଏଇ ଯେ ମୋ କୁଟୁ ବାବା, କନୁ ବାବା ଶୋଇଛି। ତ ସିଏ ଆକ୍ଚୁଆଲି ଆଖି ଖୋଲୁନାହିଁ, ମାନେ ଆଜି 5 ଦିନର ଛୁଆ ହେଇଗଲାଣି, ଆଖି ଖୋଲୁନାହିଁ। ତ ୟା ଭାଇ ଯେତେବେଳେ କଟିଆ ହେଇଥିଲା ନା, ସିଏ ବି ସେରକମ ପୁରା ମାସେ କାଳ ସେ ଆଖି ବୁଜେଇ ରହିଲା, ଟିକେ ଟିକେ ଖୋଲୁଥାଏ। ଆଉ ଯଦି ସିଏ ଟିକେ ଖୋଲୁଛି ନା, ଖାଲି ହାଲକା ଟିକେ ଖୋଲୁଛି, ମୁଁ ଯେ ମୋବାଇଲ ଫ୍ଲାସ୍ ମାରିଦେଉଛି, ସେ ଆଖିଟା ଫଟକି ବନ୍ଦ କରିଦେଉଛି। ତ ମୁଁ ଏତେ ମଜା ତା ଆଖିର ଖୋଲା ଟିକେ ଯେ ମାନେ ଛୁଆ ଗୋଟେ ଚାହିଁଛି ଫେସ୍ ଟୁ ଫେସ୍, ସେଇଟା ମୁଁ ଦେଖିବାକୁ ପାଇନାହିଁ। ଦେଖନ୍ତୁ ଚାହିଁଛି, ଏ ନିଦେଇଛି, ଏ ଦେଖନ୍ତୁ ପୁରା ଚିକୁର ଜେରକ୍ସ। କାନ୍ଦ କେନେ, କାନ୍ଦ କେନେ, ଏ ବାବୁ ବାବୁ, ଓଇ ଓଇ, ଆଖି ଟିକେ ଖୋଲ, ଖୋଲ ଆଖି ଟିକେ, ଖୋଲ ଆଖି ଟିକେ। ଓ ଚିକୁ ଶୁଣ, ଦିଶୁନାହିଁ ଚିକୁ। ଚିକୁ ତ ଭାଇକି ନବୁନି? ଗୋଟେ ଗୋଟେ ଗୁଢ଼ ଶୋଇଛି, ଖାଲି ଶୋଇଛି, ଆଉ ଖାଲି ନିଦ, ଖାଲି ନିଦ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସେ ଯେ କଟି ଛୁଆଟା ଶୋଇଛି। ଆଉ ଦିଦି ଯାଇଛି ବ୍ରସ୍ କରିବା ପାଇଁ, ତ ସିଏ ଆସିଲେ ମୁଁ ବି ଯାଇକି ବ୍ରସ୍ କରି ଗାଧେଇ ପାଧେଇ ଫ୍ରେଶ୍ ହେଇକି ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ତ ଯେହେତୁ କଟି ଛୁଆ ଆମ ଘରେ ଅଛି, ମାନେ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଆଉ ବହୁତ ଖୁସି। ତ ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, ଖୁସି ଖୁସିରେ ମନ ଖୁସିରେ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ସ୍କିପ୍ ନ କରି ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ବାସ୍ ଏତିକି। ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଏବେ ପାଇଁ ବାଏ ବାଏ। ଦେଖୁଛି ତ ଶୋଇ ପଡ଼ିକି। ତ ଫ୍ରେଣ୍ଡସ୍, ଆଜି କଟି ଛୁଆ ଟୀକା ପିନ୍ଧିବ, ସେଇଥିପାଇଁ ତା ଟୀକା ମାନେ ତିଆରି ହେଉଛି। ଆଉ ଏଇ ଯେ ଇଏ ତାର ଶୋଇକି ପୁରା ଦେଖୁଛି ଯେ କଳାଟା ତିଆରି ହେଲା ନା ହେଲାନି। ତ ମୁଁ ଏଠି ବି ବାଢ଼ି ପକେଇଛି ଖାଇବା ପାଇଁ। ଏଇ ଯେ ମୋର କେତେ ଭୁଜା ଦେଖିପାରୁଥିବେ, ବହୁତ ଭୁଜା ଖାଇ ଏହା ପୁରା ଜାମ ପୁରା ଫୁଲ୍। ତ ତା ସହିତ ଟିକେ ଦହି ଦେଇ ଦେଇଛି। ଆଉ ଏଇ ଯେ ବାଦାମ ଭାଜି। ତ ପାଗ ଯେହେତୁ ଟିକେ ବର୍ଷା ବର୍ଷା ପାଗ, ଛୁଆ ଆମର କ୍ୟାମେରା ଧରିକି ମୁଁ ବାଦାମ ଖାବୁ ତ ଛୁଆ, ବାଦାମ ଖାବୁ? ଏତକ ବାଦାମ ଆଣିଛି, ଚିକୁ ଖାଇବ, ଚିକୁ ମା ଖାଇବ, ମୁଁ ଖାଇମି। ର ଆଉ ଆଣିକି ଦେମି ର, ମୁଁ ଏତକ ଖାଇସାରିଦେନି ତତେ ଆଣିକି ଦେମି। ତ ଚିକୁ କି ତା ବାଦାମ ଫାଟାଇ ଦେଖିବା। ନେ, ଏଇ ବାଦାମଟା ଫାଟେଇ ଖାଇଲୁ, ଏଇ ବାଦାମଟା ଫାଟା ଖର। ଏଇ ଦେଖନ୍ତୁ, ତ ସିଏ ଏରକମ ବାଦାମ ଫାଟେଇ ଖାଏ, ଗୁଡ଼ କଚାଡ଼ି ଦବ, ଗୁଡ଼ କି ନୁଗୁରିଟା। ତ ମୁଁ ବାଦାମ ଭାଜି ଭୁଜା ଖାଇବି, ଆଉ ଆପଣମାନେ ଆସନ୍ତୁ ଖାଇବେ ତ ବାଦାମ ଭାଜି ଭୁଜା। ତ ଫ୍ରେଣ୍ଡସ୍, ଆଉ ଆମେ ଖାଇବୁ ଏବେ। ସିଏ ଦେଖିଛନ୍ତି ଗୁଡ଼ ରଖି କଚାଡ଼ି ଦଉଛି, ଖାଉଛି। ତ ମୁଁ ଖାଇକି ଟିକେ ପାର୍ଲର ଯିବି। ପୁରା 9:30 ହେଲାଣି, 10ଟା ସୁଦ୍ଧା ତ ଭିଡ଼ିଓ ଅପଲୋଡ଼ କରତେ ହୁଏ ନା, ତ ଟିକେ ଲେଟ୍ ହେଇଯାଏ, କିଛି ମାଇଣ୍ଡ କରିବେନି। କେଦିନ ବି 10ଟା ବେଳକୁ ଅପଲୋଡ଼ ହେଇଯାଏ, କେଦିନ ବି 10:30, କେଦିନ ବି 11ଟା ହେଇଯାଉଛି। ସେଦିନ ହସ୍ପିଟାଲରୁ ଆସି ଭିଡ଼ିଓ ଅପଲୋଡ଼ କଲି, ପୁରା 11ଟା ହେଇଥିଲା। ତ ସେରକମ ଟିକେ ହେଇଯାଏ ଡେରି। ମୋର ପୁରା ଟାଇମ୍ ନାହିଁ ଯେ ଏଇ ଟାଇମ୍ରେ ପୁରା ଭିଡ଼ିଓ ଅପଲୋଡ଼ କରିବି ବୋଲିକି। ଛୁଆ ଗୋଟେ ଜଳ ବୋତଲ ଆଣିତେ ଛୁଆ। ତ ଆଜି ଯେହେତୁ 5 ଦିନ କଟିଆ ଛୁଆ, ସେଇଥିପାଇଁ ଟୀକା ଲଗାଉଛି, ମାନେ ଗଣାପୁଡ଼ି ସରିଗଲାଣି। ବାକି କି ନାମ ଆସିଛି ସେଇଟା ଜାଣିନାହିଁ, ଜାଣିଲେ ନିହାତି ଆପଣମାନଙ୍କୁ କହିବି ଯେ କେଉଁ ନାଁରେ କେଉଁ ଅକ୍ଷରରେ ପଡ଼ିଛି, ଦେଲେ ଆପଣମାନେ ଚଏସ୍ କରି ଗୋଟେ କହିବେ ହେଲା, ଭଲସେ ନାମ ଗୋଟେ। ଓଏ, ଗୋଟେ ଜଳ ବୋତଲ ଉଠେଇଦେ।
ସେଠି ବଇଛି।
କାହିଁ?
ସେଠି ବଇଛି।
କାହିଁ ଉଠୁଗା ପଳେଇଲୁ କଣ ସେଠିକି? ଏଠିକି ଏଠିକି, ମୋ କତିକି ଆଏ, ମୋ କତିକି ଆଏ। ଦୁଇଟା ବାଦାମ ଫାଟିକି ମତେ ତ, ମୁଁ ଖାଏ। ଫାଟା ଦେ, ତୁ ଖା ଦେ, ଦୁଇଟା ମତେ ଦେ। ପାତି ଆସିଗଲାଣି ଚୌକିରୁ, ପାତି ଘରକୁ ଯାଇଲା।
ନେ।
ଆଉ ତୋକା ଚୁପା ମୁଁ ଦେଇ ଦଉଛି।
ମୋ ଛୁଆଟା କାହିଁ ରେ?
ତୋ ଛୁଆ ହରିୟାଣା ପଳେଇଛି।
ତୋ ଛୁଆ ସେଇଠି ରହିବା, ସେଠି କେଇଠି ମୋ ଛୁଆଟା ସତ ସେଇଠି ରୁହେ ନା ସବୁବେଳେ।
ଓଇ, ଏ ଛଡେଇକି ଦେ ଘର, ମୁଁ ଜିମି ଆସୁ କାମୁ।
ହଉ।
ତୁ ନିଜେ ଖାଇ ହଉଚୁନି, ମୁଁ ଆଣିଥିଲି କିଛି, ମୁଁ ଖାଇବିନି।
ଏ ତୋ ଛୁଆଟା କିସ କରୁଛି ଦେଖି।
ଖା ଖା, ମୁଁ ଦେଇଛି।
ଭିଡିଓ ହଁ ହଁ ହଁ।
ସବୁ ଚୁପା ଦେଖନ୍ତୁ, ତାପରେ ଚୁପା ସବୁ।
ଆମ କଲା ଝୁଳ।
ମାଡ଼ ବିରକ୍ତି କର ନା।
ଶନିବାର ପିଆଜ ରସୁଣ ପଡ଼େନି।
ତ ସୁଧୁ ଚୁପା ବାଦାମ ସବୁ ଖାଇସାରିଲାଣି।
କେହି ବାର ପିଆଜ ରସୁଣ ପଡ଼େନି ଜାଣନ୍ତୁ ଭୁଟିଆ।
ତ ଜଣେ କମେଣ୍ଟ କରିଥିଲେ ଯେ ତମ ଗାଁର ବିଲ ଦେଖେଇବା ପାଇଁ, ତ ନିଶ୍ଚୟ ଯିବି, ବିଲ ଦେଖେଇବି। ବିଲ ବି ବାଦାମ ଚାଷ ଯୋଉ ହେଇଥିଲା, ବାଦାମ ଛୋଟ ଛୋଟ ମାନେ ଅଙ୍କୁର ହେଇଥିଲା, ବାଦାମ ଛିଡ଼ା ଟାଇମ୍ ହେଇଛି, ମାନେ ପାକଳ ହେଇଛି ବାଦାମ ଗଛ, ଛିଡ଼ା ଟାଇମ୍ ହେଇଛି। ତ ଆମର କଲ୍ ଆସିଗଲାନି, ଯାହାର ଆମର ଛିଡ଼ୁଥାଏ ନା, ତ କହିସାରିଲେଣି ଯେ ବାଦାମ ଛିଡ଼ା ଆରମ୍ଭ ହେଇଛି, ଆଜି ବିକାଳ ଯିବା ପାଇଁ। ବାକି ମୁଁ ଖାଲି ଭାବୁଛି ଯେ ବାଦାମ ଛିଡ଼ତେ ଯିବି ନା ଯିବିନି, କାହିଁକିନା ଯଦି ମୁଁ ବାଦାମ ଛିଡ଼ତେ ପଳେଇଯିବି, ସାରା ଦିନ ତ ପଳେଇଯିବି, ସକାଳେ ଯିବି 11ଟା, ମାନେ 11ଟା 12ଟା ବେଳକୁ ଆସିବି, ଆଉ ବିକାଳେ ଯିବି ମାନେ ସନ୍ଧ୍ୟା ଟାଇମ୍କୁ ଆସିବି। ତେଣୁ ମୁଁ ତ ଭିଡ଼ିଓ ତ କରିପାରିବିନି ନା, ତେଣୁ ମାନେ ଦୁଇ ଆଡ଼କୁ ମୋତେ ଚିନ୍ତା କରତେ ହେଉଛି, ରହ ଛୁଆ, ଭିଡ଼ିଓ ହେଉଛି ନା, ତେଣୁ ମୋତେ ଦୁଇ ଆଡ଼କୁ ଚିନ୍ତା କରତେ ହେଉଛି ଯେ ବାଦାମ ଛିଡ଼ତେ ଯିବି ନା ଯଦି ଯିମି ମୋର ଯାହା 2-3 ହଜାର ଟଙ୍କା ହେଇଥାନ୍ତା।
ଓଡ଼ିଆର।
ତ ସେଇଥିପାଇଁ ଭାବୁଛି ଯେ ବିଲକୁଲ ଯିମି ନା ଯିବିନି।
ହୁଁ।
ଆଉ ଯାଇଥିଲେ ଯାହା ହଉ 2-3 ହଜାର ଟଙ୍କା ହେଇଥାନ୍ତା ଆରାମସେ। ତ ଆଉ ଯେଉଁମାନେ ସବୁ ବ୍ଲଗ୍ ଦେଖୁଛନ୍ତି କହିବେ ବ୍ଲଗ୍ ଭିଡ଼ିଓ ବନଉଛି, ବିଲକୁଲ ନାହିଁ ବାଦାମ ଛିଡ଼ତେ ଚାଲିଲାନି। ତ ସେଟା ତ କହିବେ, ସେଟାର କିଛି ନାହିଁ, କାହିଁକିନା ଆମର ଗରିବ ଲୋକ ଖାଟିକି ଇନକମ୍ କରୁଛେ, ମାନେ କିଛି ତ ଖରାପ କାମ କରୁନାହିଁ, ତେଣୁ କର୍ମ କରୁଛେ, ମେହନତ କରିକି ପଇସା ଇନକମ୍ କରୁଛେ, ସେଇଟା କିଛି ନାହିଁ ଲଜ୍ଜାର। ବାକି ହେଉଛି ମୋର ମେନ୍ ଟାର୍ଗେଟ୍ ହେଉଛି ଯେ ଯଦି ମୁଁ ପଳେଇ ଯିବି ତାହେଲେ ମୁଁ ଭିଡ଼ିଓଟା କେତେବେଳେ କରିବି, ଭିଡ଼ିଓ ଆପଣଙ୍କୁ କେରକମ କରିକି ଦେମି। ତ ସେଇଥିପାଇଁ ମୁଁ ଭାବୁଛି ଯିମି ନା ଯିବିନି। ଯଦି ଯିବି ବିକାଳ ବେଳି ଟିକେ ଯିବି, ସେଠି ପଳେଇବି, ଯାହା 200-300 ଟଙ୍କା ହେବ, ଗୋଟେ ଡ୍ରେସ୍ ହେଇଯିବ। ଆଉ ଯିବା ଦେଖ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବି କିରକମ ବାଦାମ ଉପୁଡ଼ାଣି ହେଉଛି, କିରକମ ଛିଡ଼ା ହେଉଛି, ବହୁତ ହି ମଜା ଲାଗେ। ସକାଳେ ହେଲେ ପୁରା ଖାଇବା ଫାଇବା ନେଇକି ପଳେଇ ଯାଉଥାଏ, ଦେନ୍ ସମସ୍ତେ ସାଙ୍ଗ ହେଇକି ବାଦାମ ଛିଡ଼ିଲେ ପୁରା କାର କେତେ ଝୁଡ଼ା, ପୁରା ଏକଦମ ଝୁଡ଼ା ଝୁଡ଼ା ହେଉଛି 25 ଟଙ୍କା ବାଦାମ ଛିଡ଼ିଲେ। ସବୁଠୁ ହାର୍ଟ ମୁଁ ବହୁତ ଜଲ୍ଦି ଛିଡ଼େ, ମୋର ହେଉଛି ସକାଳ ପହରି କମ୍ ସେ କମ୍ ମୋର 8 ଝୁଡ଼ା ହେଇଯାଉଥାଏ, ମାନେ 200 ଟଙ୍କା ମୁଁ ସକାଳ ପହରି କମେଇ ଦେଇ ପଳେଇ ଆସୁଥାଏ। ଆଉ ବିକାଳ 5 ଝୁଡ଼ା କମ୍ ସେ କମ୍ ନିହାତି ହେବ 125 ଟଙ୍କା। ତେଣୁ ଏରକମ 300 ଟଙ୍କା ଗୋଟେ ଦିନ 300 ଟଙ୍କା ବା 325, କେଦିନ ବି 350, ଠିକ୍ ନାହିଁ, ମୁଁ ଏରକମ ଉଠେଇ ଦେଉଥାଏ। ଦେନ୍ 8 ଦିନ ଖଣ୍ଡେ ହୁଏ, ବେଶୀ ହୁଏନି, 8 ଦିନ ଖଣ୍ଡେ ହୁଏ। ବାକି ସମସ୍ତଙ୍କ ଘର ଯିଏ ଯାହା ଲୋକ ଆଣିକି ରଖିଲେ ପକେଇଲେ ଛିଡ଼ିଲେ ବହୁତ ହି ମଜା ଲାଗେ। ଆଉ ଖରା ଟାଇମ୍ ତ ବହୁତ, ବର୍ଷା ହେଲେ ତ ଟିକେ ଯାହା ବି ହଉ ରଖିବା, କିନ୍ତୁ ଖରା ଟାଇମ୍ରେ ବାଦାମ ଛିଡ଼ିବା ପାଇଁ ବହୁତ କଷ୍ଟ। ଦେନ୍ ଲୋକମାନେ କିସ କରନ୍ତି, ଯାହାର ବାଦାମ ଛିଡ଼େ ନା ମାନେ ଉପରେ ଗୋଟେ ପେପର ପକେଇ ଦିଅନ୍ତି, ଦେନ୍ ପେପର ଉଡ଼ିଲା, ହାବା ଲାଗିଲା, ତଳେ ବସିକି ଆରାମସେ ବାଦାମ ଛିଡ଼ିଲେ। ବହୁତ ହି କଷ୍ଟ ବି ଅଛି ଆଉ ବହୁତ ମଜା ବି ଲାଗୁଥାଏ ସାଙ୍ଗସାଥିମାନଙ୍କ ସହିତ ବାଦାମ ଛିଡ଼ିବା ପାଇଁ, ପଇସାକୁ ପଇସା ବି ହେଉଥାଏ, ମଜା ବି ଲାଗୁଥାଏ। ବାସ୍ ତ ବାସ୍ ଜିନାଦି ବାଦାମ ଛିଡ଼ି ଯିବୁ, ଡାକିଛି ଏ ମୁଣ୍ଡ ଘର
କାହାରରେ? ଏଇ ଖରା ଗରମରେ ମୁଁ ବିଲକୁଲ ଯିବିନି।
ନା ନା ତ ଇଏ ଯିବନି, ଗଳା କାଟି ଦେଇଯିବ, ଯିବ କାଡୁ।
ହୁଁ।
ଯଦି ଘରକୁ ଯଦି ବାଦାମ ଲୋକ ଘିନି ଆସେ ତାହେଲେ ଯାଇ ଛିଡ଼ିବ। ଆଉ ଯେଉଁମାନେ ବାଦାମ କିଣିବେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ହେଲା, ଆସିବି ବାଦାମ ନେଇଯିବେ, 50 ଟଙ୍କା କିଲୋ ନା।
ହୁଁ।
ଆସିବେ ଆମ ଭୋଗରାଇକି ପଳେଇ ଆସିବେ, ଆଉ ଭୋଗରାଇରେ ପଚାରିବେ ଯେ ବାଦାମ ଚାଷ କେଠି ହେଇଛି, ଦେନେ ଚାଲିଯିବେ ବିଲକୁ, ବିଲ ଯାଇକି ପଚାରିଦେବେ ଯେ ମୁଁ ଏତିକି କିଲୋ ନେମି, 4 କିଲୋ 5 କିଲୋ ନେମି।
ତା ଆଡ୍ରେସଟା ଦଉନି, ଲୋକ ଜାଣିପାରିବେନି।
ନା ଆଡ୍ରେସ୍ ଏବେ ଦିଆହବନି, ଆଡ୍ରେସ୍ ପରେ ଦିଆହବ। ଭୋଗରାଇ, ଭୋଗରାଇ, ବାଲେଶ୍ୱର ଭୋଗରାଇ।
ହଁ।
ଖାଇମି ଭୁଜା।
ନା ମଧୁ ନା
ଖାଇଲୁ ଯେ।
ଆଉ ଭୋକ ଲାଗୁଛି।
ଆବଳେ ଭୋକ ଲାଗୁଛି।
ରୂପା କେଟେ?
ଚାଲେ ଦହି ଭୁଜା ଗୁଳି ଚାଲେ
ନା ବାବା, ଗାଛ ଲୋକ ଲାଗିବ ନା।
ନା, ଆବ ଭୁଜା ନା,
ତୁମ କହିଲ ଆଜି ରାତିରେ ଖାଇବୁ, ଆଜି ଦିନ ଖାଇବୁ।
ବାପୁଡ଼ି ପଳେଇ।
ବାଦାମ ଭାଜି ବର୍ଷା ପାଗରେ ବଢିଆ।
ତୁମେ କହିଲ ଆଜି ଦିନ ଖାଇବୁ।
ଆମର ଚାଷ ହୁଏନି ବାଦାମ, ଲୋକର ହୁଏ, କିଣା ହୁଏ ଆମର।
ତୁମେ କହିଲ ଆଜି ଦିନ ଖାଇବୁ, କେନ ଖାଇବୁ?
ଗୁଣଟା ଫୋନ କରିଦବ।
ଆଉ ଆମ ଦିଦି ମାନେ କାହାର ବାଦାମ ଟିକେ କିଣିକି ଦିଆ ହୁଏ ସବୁ। ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ସକାଳ ଯେଉଁ ଖାଇବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଇଥିଲି, ଆଉ ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ସକାଳ ଭିଡ଼ିଓଟା ଅପଲୋଡ଼ କରିସାରିଲା ପରେ ଦେଖିଲି ପୁରା କମେଣ୍ଟ ବକ୍ସ ଅଫ୍ ହେଇଯାଇଛି, ଆଉ ଭ୍ୟୁ ଯେମିତି ଆସିବା କଥା ସେମିତି ଆସିଲାନି ଭ୍ୟୁ। ତ ସେଟାକୁ ଡିଲିଟ୍ କରି ଫେର୍ ପୁଣି ମୁଁ ଭିଡ଼ିଓ ଅପଲୋଡ଼ କଲି। ସେଇ ଭିଡ଼ିଓଟା ମାନେ ବହୁତ କମ୍ ଜଣ ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖନ୍ତୁ, ମାନେ ପୁଅ କି ଝିଅ ସେଇ ଭିଡ଼ିଓରେ କହିଥିଲି। ତ ମାନେ ୟୁଟ୍ୟୁବ୍ର ତ ଏତେ ଗାଇଡ଼ଲାଇନ୍ ଅଛି, ମୁଁ ତ ଜାଣିନଥିଲି, ତ ମାନେ ବହୁତ କିଛି, କେବଳ କପିରାଇଟ୍ କ୍ଲେମ୍ ବିଷୟରେ ଟିକେ ଜାଣିଥିଲି, କିନ୍ତୁ ଆଉ ମାନେ ସେଇଟା ଟିକେ ଛୋଟ ପିଲାମାନଙ୍କର ଭିଡ଼ିଓ କରିଦେଇଥିଲି, ଫାଷ୍ଟରୁ ଛୋଟ ପିଲାମାନଙ୍କୁ ରଖିଦେଇଥିଲି, ତ ଜାଣିପାରିଲିନି, ମୁଁ ତ ଏତେଟା କିଛି ଜାଣେନି, ତ ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ଆରଥର ବି ଗୋଟେ ଭିଡ଼ିଓ ଏରକମ ହେଇଥିଲା, ତ ଦୁଇଥର ମୋର ମାନେ ଭୁଲ ହେଲା ପାଇଁ ମୁଁ ଜାଣିପାରିଲି ୟୁଟ୍ୟୁବ୍ ବିଷୟ, ମାନେ ଟିକେ ମୋବାଇଲରେ ଦେଖିଲି ଯେ କାହିଁକି ଏମିତି ହେଉଛି, କମେଣ୍ଟ ବକ୍ସ ବାର ବାର କାହିଁକି ଅଫ୍ ହେଇଯାଉଛି, ଭ୍ୟୁ କାହିଁକି ଆସୁନାହିଁ। ତ ଦେଖିକି ସେମିତି ଟିକେ ସେଇଟା ତ ଭୁଲ ହେଇଯାଇଛି। ଆଉ ଯାହା ବି ହଉ, ଆପଣମାନେ ଯଦି ଦେଖିନାହାନ୍ତି ପ୍ଲିଜ୍ ଯାଇକି ସେଠି ଦେଖନ୍ତୁ ସେ ଭିଡ଼ିଓଟା। ଆଉ ସେଇଥିପାଇଁ ମନ ମେଜାଜ ଟିକେ ଭଲ ଥିଲାନି, ମୁଁ ଶୋଇଥିଲି, ଆଉ ଏବେ ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ଆପଣମାନଙ୍କୁ ବି ଟିକେ କହିଦେଲି, ଯେଉଁମାନେ ଯଦି ଭିଡ଼ିଓ ବନାଉଛନ୍ତି ତ ଟିକେ ସାବଧାନ ହେଇଯାଆନ୍ତୁ। ମୁଁ ତ ଟୋଟାଲି ୟୁଟ୍ୟୁବ୍ ବିଷୟରେ କିଛି ଜାଣିନି, ସତ କଥା। ଆଉ ମାନେ ସେମିତି କେହି ନାହିଁ ଯେ ମୁଁ କାହାକୁ ଗୋଟେ ପଚାରିଦେବି ଯେ ଘର ପାଖରେ କେହି ଅଛନ୍ତି ଯେ ୟୁଟ୍ୟୁବ୍ ବିଷୟରେ ପୁରା ଜାଣିଛନ୍ତି। ରାଜୁ ବା ଯାହା ଯାହା ଟିକେ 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 ଜାଣେ, ବାକି ସେ ତ ଏତେ ୟୁଟ୍ୟୁବ୍ ବିଷୟରେ ଜାଣେନି, ସେ ତ ୟୁଟ୍ୟୁବ୍ ଭିଡ଼ିଓ ବନଉନି ନା। ତ ସେରକମ କେହି ନାହିଁ ଯେ ବଡ଼ ୟୁଟ୍ୟୁବର୍ ମୁଁ ପଚାରିଦେବି, ତ ସେରକମ କାହାରିକି ପଚାରିବି ନାହିଁ। ଆଉ ସେଥିପାଇଁ ମୁଁ ଜାଣିନଥିଲି, ଆଉ ଏତେ ବଡ଼ ଭୁଲ ହେଇଗଲା। ଆଉ ଆରଥର ବି ଗୋଟେ ଭିଡ଼ିଓ ସେମିତି ମାନେ ଶିଳ ବର୍ଷା ପଡ଼ୁଲା, ଆଉ ସେ ବର୍ଷା ଭିଡ଼ିଓ ଗୋଟେ କରିଥିଲି, ବର୍ଷା ପଡ଼ୁଲା ଯେ ତ ସେଟା ବି ସେରକମ ଭାଇରାଲ୍ ହେଲାନି, ଆଉ ବହୁତ କମ୍ ଲୋକ ଦେଖିଲେ। ତ ସେଟା ବି ସେରକମ ପ୍ରଥମରୁ ପୁରା କଟିଆ ଛୁଆକୁ ଦେଖେଇ ଦେଇଥିଲି ସେଇଥିପାଇଁ। ଆଉ ଯାହା ବି ହଉ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ବାସ୍। ଆଉ ହଁ, 2-3 ଦିନ ଟିକେ ବ୍ଲଗ୍ ଟିକେ ଲେଟ୍ରେ ଆସିବ, କାହିଁକିନା ମୁଁ ଯେଉଁ ବିଲକୁ ଯିବି କହୁଥିଲି, ତ ଯିବାକୁ ପଡ଼ିବ, ଟିକେ ପଇସା ପ୍ରୋବ୍ଲେମ୍ ଅଛି, ତ ନିହାତି ମୋତେ ଯିବାକୁ ପଡ଼ିବ। 3-4 ଦିନ ଯାହା ହଉ ଯିବି, ଆଉ ସେଥିପାଇଁ ଟିକେ ହୁଏତ ଭିଡ଼ିଓ ଅପଲୋଡ଼ କରିବା ବେଳେ ଟିକେ ଲେଟ୍ ହେଇପାରେ, ଆଉ ସେଇଟା ମାଇଣ୍ଡ କରିବେନି। ଭିଡ଼ିଓ ଅପଲୋଡ଼ କରିବି କିନ୍ତୁ ଟିକେ ଲେଟ୍ ହେବ, ଆଉ ତା ଭିତରେ ମୋତେ ଭିଡ଼ିଓ କରିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେବ। ବିଲକୁ ଯିମି ତ ସକାଳରୁ ପଳେଇଯିବି, ପୁଣି ବିକାଳେ ଯିବି, ଭିଡ଼ିଓ ମୁଁ କେତେବେଳେ ବନେଇବି ସେଇଟା ବି ଗୋଟେ ଟେନସନ୍ ଲାଗୁଛି। ଆଉ ପୁଣି ସିଲେଇ କାମ ଏଇ ସମୟ ଭିଡ଼ ଅଛି, ତ ମୁଁ କେତେବେଳେ କେଇଟା କରିବି, ମୋ ମଥା ବି କିଛି କାମ କରୁନାହିଁ। ତ ଯାହା ବି ହଉ ଚେଷ୍ଟା କରିବି ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ, ଯେହେତୁ ଡେଲି ବ୍ଲଗ୍ ଷ୍ଟାର୍ଟ କରିଛି, ମୋତେ ତ ଡେଲି ବ୍ଲଗ୍ ହିଁ ବନେଇକି ଦେବାକୁ ପଡ଼ିବ ଆପଣମାନଙ୍କୁ। ତେଣୁ ଯାହା ବି ପାରିବି ବ୍ଲଗ୍ କରିବି, ବାସ୍ ସପୋର୍ଟ କରନ୍ତୁ ଆପଣମାନେ, ବହୁତ ଜଲ୍ଦି ମୋତେ ଆଗକୁ ନେଇଯାଆନ୍ତୁ ବାସ୍। ଆଉ ଏବେ ଯାଉଛି କଳକୁ ଯିବି, ଚାଲନ୍ତୁ।
ତାକୁ ଗୋଟେ ଉଲ୍ଟା
ତ ଫ୍ରେଣ୍ଡ, ତାକୁ ଏଇସା ଫୁକାଣିଆ ହେଉଥିଲା,
ନା ନା ନା।
ଚାରିଟା ଲଗେଇଛନ୍ତି ଆଉ ତା
ଦେଖନ୍ତୁ ଦିଦି ସେଇପାଇଁ ଟିକେ ଧରିଦେଇଛି।
ନା
ତାର ଦୁଇ
ଟି ପିଞ୍ଚି ଆଜି ଛୁଆ ଟି
ନା।
ପାପୁଲିର ମଥାରେ ଟିକେ ଟିକେ ଲଗେଇଛନ୍ତି, ଦୁଇ ପାପୁଲିର, ଦୁଇ ହାତର ମଥାରେ।
ପିଞ୍ଚି କାନ୍ଦୁଛି, ଚାହୁଁଛି ଚାହୁଁଛି, ଟିକେ ଟିକେ ଚାହୁଁଛି, ଏଇ ଯେ ଚାହୁଁଛି ଚାହୁଁଛି ଚାହୁଁଛି, ଚାହା ଛୁଆ ଚାହା
ଲଗେଇଲା।
କିସ ପାଇଁ କି?
ଚାହା ଚାହା ଚାହା।
ସେ ଚାହାଣିଟା ଗୋଳମାଳିଆ ତାର।
ସେ ଲାଇଟ୍ ପଲାକୁ ଚାହୁଁନାହିଁ।
ଚାହାଣି ଗୋଳମାଳିଆ।
ଗଣାପୁରର କିସ ବାହାରିଥିଲା କି କିଛି?
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଗୋଟେ ଲାଷ୍ଟରେ କମେଣ୍ଟ ଦିଅନ୍ତୁ।